ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ମଙ୍ଗଳବାର 30 ତାରିଖ ଦିନ ଅପରାହ୍ନ 3 ଘଟିକା ସମୟରେ ମଙ୍ଗଳପୁର ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଅବସରପ୍ରାପ୍ତ ବରିଷ୍ଠ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଶ୍ରୀଯୁକ୍ତ ଆର୍.ବାଲକ୍ରି୍ଷ୍ଣା ମହୋଦୟ ପ୍ରଥମ ଥର ଲାଗି ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ରାଜ୍ୟ ଓ ଜିଲ୍ଲା ସ୍ତରର ବିଶିଷ୍ଟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଏହି ଅବକାଶରେ ବିଦ୍ୟାଳୟର ବର୍ତ୍ତମାନର ଅବସ୍ଥା ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭବ ଓ ଭବିଷ୍ୟତ ବିକାଶ ପରିକଳ୍ପନା ସମ୍ପର୍କରେ ମତ ବିନିମୟ କରିବା ସହ ବିଦ୍ୟାଳୟର ଆବଶ୍ୟକତାକୁ ଆଖି ଆଗରେ ରଖି ପଦକ୍ଷେପ ନେବେ ବୋଲି ସୂଚନା ମିଳିଛି।
ଏ 2 ଏକର ଜମି ଲେଖା ଅଛି, ଏ ସବୁ ବାଉଣ୍ଡ୍ରି ଭିତରେ।
ହଁ, ଦିଟା ସବୁ। ନାଇଁ, sir, Total campus.
ଏ school, ଏ କ୍ୟାମ୍ପସ ଭିତରେ। Teachers ମାନେ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ଅଛନ୍ତି। ମୁଁ ଆଜି ପିଲାମାନଙ୍କୁ ଦେଖା କରିଥିଲେ ଭଲ ହେଇଥାନ୍ତା। ମୁଁ ଯାଜପୁର ସ୍କୁଲରେ ସବୁ ପିଲାମାନଙ୍କୁ ବହୁତ ପ୍ରଶ୍ନ ପଚାରିଲି। ଏଇଟା ଆମ ସ୍କୁଲର ଏଜୁକେସନର ଖାଲି ଟଏଲେଟ୍ କରିବା, ପ୍ଲେ ଗ୍ରାଉଣ୍ଡ କରିବା, ବିଲ୍ଡିଂ କରିବା ନାହିଁ, ଏଜୁକେସନର କ୍ୱାଲିଟି ବଢ଼ାଇବାଟା ଫାର୍ଷ୍ଟ ସଫ୍ଟୱେର୍।
ତାଙ୍କୁ ସ୍ୱାଗତ କରିବା ଓ ବିଦ୍ୟାଳୟ ସମ୍ପର୍କରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସର୍ବପ୍ରଥମେ ବିଦ୍ୟାଳୟ ପରିସରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ଶ୍ରୀଯୁକ୍ତ ଆର୍.ବାଲକ୍ରି୍ଷ୍ଣା ମହୋଦୟ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ବଳନ କରି ଶୁଭାରମ୍ଭ କରିଥିଲେ। ଏଥିସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଜନୀକାନ୍ତ ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ନିରଞ୍ଜନ ସାମଲ ବିଦ୍ୟାଳୟର ପ୍ରମୁଖ ସମସ୍ୟା ଓ ଆବଶ୍ୟକତା ଉପସ୍ଥାପନା କରିଥିଲେ।
On your august visit to Mahatab Government High School, Mangalpur, established in 1946 and named after the illustrious son.
ମହତାବ school ଭିଜିଟ୍ରେ ମୁଁ ଆସିଥିଲି। ମୋ ସ୍କୁଲ ଆମର ସ୍କିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେ ସ୍କିମ୍ରେ ମୁଁ ବର୍ତ୍ତମାନ ଯାଜପୁରରେ 1986ରୁ କାମ କରିଥିଲି। 86 ମାସରୁ 2 ବର୍ଷ ସବ୍ କଲେକ୍ଟର ଥିଲି, ତାପରେ କଲେକ୍ଟର ହେଇକି ଆସିଥିଲି। ସେଇଟା ମନେ ରଖିକିରି ମୁଁ ମୋ ଯାଜପୁର ମୋର ନିଜ ଜିଲ୍ଲା ଭଳିଆ, ସେଥିପାଇଁ ଏ ଜିଲ୍ଲାରେ ଦୁଇଟା ସ୍କୁଲ ଆଉ ଗଞ୍ଜାମରେ ଆଉ ଗୋଟିଏ ସ୍କୁଲ, ଏ ତିନିଟା ସ୍କୁଲ ମୁଁ ଆଡାପ୍ଟ କରିଛି। ମୁଁ ଡାଇରେକ୍ଟଲି କଣ୍ଟାକ୍ଟ ରହିବି। ମୁଁ ଅଲରେଡ଼ି ଏ ହେଡ଼ମାଷ୍ଟର ଆଉ ଟିଚରମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ କନଫରେନ୍ସରେ ମୁଁ ଥରେ ଡିସ୍କସ୍ କରିଥିଲି। ଗୋଟେ ରିପୋର୍ଟ ବି ଆମେ ତିଆରି କରିଛୁ। ଆଜି ମୁଁ ଯାଜପୁର ସ୍କୁଲ ଯାଇଥିଲି, ଜିଲ୍ଲା ସ୍କୁଲ, ତାପରେ ଉପରବେଳକୁ ଏଠିକି ଆସିପାରିଲି। ଟିଚର୍ସ ଆଉ ପ୍ୟାରେଣ୍ଟସ୍ ସେମାନଙ୍କ ପାଖକୁ ଶୁଣିଲି। ଏ ସ୍କୁଲର ଯାହା ଯାହା ସମସ୍ୟା ଅଛି, ସମସ୍ୟାଟା ମୁଁ ଟିପି ଲେଖୁଛି। ଆମେ ଯାହା କରିବାର ଅଛି ଆମେ ନିଶ୍ଚିତ ତୁରନ୍ତ କରିବୁ। ତାଠୁ ଅପେକ୍ଷା ଏ ସ୍କୁଲର already very good name the school has got. ଆଉ ତାର ପରଫର୍ମାନ୍ସଟା ଆହୁରି ବଢ଼େଇକିରି ଆଉ କେମିତି ଗୋଟେ ସ୍ମାର୍ଟ ସ୍କୁଲ ଆଉ ଅଦର କାଉନସିଲିଂ ଆଉ ପ୍ଲେ ଗ୍ରାଉଣ୍ଡ ସମସ୍ୟାଟା ଅଛି, ଏସବୁ ମୁଁ ଟିପି ଲେଖି ଯାଉଛି। ଆମେ ଖୁବ୍ ଟାଇମ୍ ଶୀଘ୍ର ଭିତରେ ଏଇଟା ସମାଧାନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ। କୋଭିଡ଼ ପାଇଁ, କରୋନାରେ ସେ କୋଭିଡ଼-19 ଆମର ଗୋଟିଏ ବର୍ଷ ପୁରା ଚାଲିଗଲା। ସେ ସ୍କୁଲ ଏଜୁକେସନ୍, କଲେଜ ଏଜୁକେସନ୍ ସବୁ କ୍ଷେତ୍ରରେ, ଏଇଟା ଖାଲି ଓଡ଼ିଶା ମାତ୍ର ନୁହେଁ, ସାରା ଇଣ୍ଡିଆ, ସାରା ପୃଥିବୀରେ ସବୁ ଜାଗାରେ ଅସୁବିଧା ହେଇଯାଇଛି। ଏ ଅସୁବିଧା ଟାଇମ୍ରେ କେମିତି ସେଇଟା ମ୍ୟାନେଜ୍ କରିବା, I think it's confidently face କରିବାର ଅଛି। ଏଇଟା କାହାର କଣ୍ଟ୍ରୋଲରେ ନାହିଁ। ସେଭଳି ଅବସ୍ଥାରେ ଷ୍ଟୁଡେଣ୍ଟସ୍, ଟିଚର, ପ୍ୟାରେଣ୍ଟସ୍ ସମସ୍ତେ ସେଇଟା କେମିତି ସମ୍ଭାଳିବେ, କେମିତି ତାଙ୍କର କନଫିଡେନ୍ସ ରଖିବେ ଆଉ ଫ୍ୟୁଚର ପାଇଁ କେମିତି ତିଆରି ହେବେ, ଏସବୁ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏଇଟା ଉଦ୍ଦେଶ୍ୟ ରହିଲା ଏଇଟା କିଏ ପର୍ସନାଲ ଇଣ୍ଟରେଷ୍ଟ ନେଇକରି କରିବା ପାଇଁ ବହୁତ ଅଫିସର ମାନେ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ସମସ୍ତ ନେଉଛନ୍ତି। ଏଇଟା ଗୋଟେ ମୁଭମେଣ୍ଟ ଭଳିଆ ହେବ।